ନିଶ୍ଚିତ ଭାବରେ ନୟାଗଡ଼ ଜିଲ୍ଲା ମହୋତ୍ସବ ଗୋଟେ ସଫଳ କାର୍ଯ୍ୟକ୍ରମ ହେଇଛି। 200ରୁ ଅଧିକ ଷ୍ଟଲ୍ ଏଠି ପହଞ୍ଚିଛନ୍ତି ଏବଂ ମୁଁ ଦେଖୁଛି ମିଶନ ଶକ୍ତି ମାଆମାନଙ୍କର ଇନଭଲଭମେଣ୍ଟ ବହୁତ ଅଛି ଏ ଷ୍ଟଲ୍ରେ। ଏଇ ଗୋଟେ ମହୋତ୍ସବ ଯେତେବେଳେ ହୁଏ, ଜିଲ୍ଲାର ଗୋଟେ ବିକାଶରେ ଇଏ ଗୋଟେ ସହାୟକ ହୁଏ, ସମସ୍ତଙ୍କୁ ପ୍ରେରଣା ଯୋଗାଏ। ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୁଏ କିଭଳି ଭାବରେ ଆଗାମୀ ଦିନରେ ସମସ୍ତେ ଏକାଠି ହେଇକରି ଆଗକୁ ଯିବା, ନୟାଗଡ଼କୁ ଏକ ନମ୍ବର କରିବା।
ନୟାଗଡ଼ ଜିଲ୍ଲା ମହୋତ୍ସବ ଆଜି 24 ତାରିଖରୁ ଆରମ୍ଭ ହୋଇଛି। ଏହା 5 ଦିନ ଧରି 28 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ନୟାଗଡ଼ ଜିଲ୍ଲା ମହୋତ୍ସବ ଓର୍ମାସ ତରଫରୁ 200ରୁ ଅଧିକ ଷ୍ଟଲ୍ ପଡ଼ିଛି ଏବଂ ନୟାଗଡ଼ ଷ୍ଟାଡ଼ିୟମରେ ପ୍ରଥମ ଥର ପାଇଁ ହେଇଛି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ମୁଁ ଅନୁରୋଧ କରୁଛି, ନୟାଗଡ଼ର ଜନସାଧାରଣ, ନୟାଗଡ଼ ବାହାରର ଜନସାଧାରଣ ମଧ୍ୟ ମେଳାକୁ ଆସନ୍ତୁ ଏବଂ ମେଳାକୁ ସମ୍ପୂର୍ଣ୍ଣ ଭାବରେ ଉପଭୋଗ କରନ୍ତୁ। ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ। ଆମର ଜିଲ୍ଲାର ଷ୍ଟଲ୍ ପଡ଼ିଛି, ଜିଲ୍ଲା ବାହାରର ମଧ୍ୟ ଷ୍ଟଲ୍ ପଡ଼ିଛି, ବହୁ ସଂଖ୍ୟାରେ ଷ୍ଟଲ୍ ପଡ଼ିଛି। ରାଜ୍ୟ ବାହାର ଯେଉଁ ମଧ୍ୟ ଷ୍ଟଲ୍ କିଛି ଆସିଛି। ତେଣୁକରି ଏଇଟା ଆମର ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ କିଣାବିକା କରିବା ପାଇଁ ଏବଂ ତାଙ୍କର ପ୍ରଡ଼କ୍ଟଟାକୁ ମାର୍କେଟିଂ କରିବା ପାଇଁ ବିଶେଷ ଭାବରେ ସାହାଯ୍ୟ ହେବ।
ଆଉ ଆଜି ମୁଁ ବହୁତ ଖୁସି ଅଛି। 2 ବର୍ଷ ପରେ ଆମ ଜିଲ୍ଲାରେ ନୟାଗଡ଼ର ଏଇ ମହୋତ୍ସବ ହେଉଛି, ଗୋଟେ ଭଲ ଇଭେଣ୍ଟ ହେଉଛି ଆଣ୍ଡ ଏଥର ବହୁତ ବଡ଼ ଆକାରରେ ହେଉଛି, ତ ବହୁତ ଖୁସି ଲାଗୁଛି।
ହଁ, ରାଜସ୍ଥାନର ଖାଇବା ସବୁ ଖାଇଛୁ ଆଉ ଏମିତି ଘର ପାଇଁ କିଛି କିଣାକିଣି ବି କରିଛୁ। ଛୁଆମାନେ ବି ବହୁତ ଏନ୍ଜୟ କରୁଛନ୍ତି। ତାଙ୍କ ବୁଲିବା ପାଇଁ ବହୁତ କିଛି ଅଛି, ଖେଳିବା ପାଇଁ ବି ବହୁତ କିଛି ଅଛି ଏଠି।
ଏଥରକ ଲୋକ ବି ବହୁତ ଭିଡ଼ ଅଛନ୍ତି ଏଠି ନୟାଗଡ଼ ମହୋତ୍ସବରେ। ଆଉ ବେପାର ବି ଫାଷ୍ଟ ଦିନ ଅପେକ୍ଷା ଠିକ୍ ଅଛି ଆଉ ଲୋକଙ୍କ ଭିଡ଼ ବି ବହୁତ ଅଛି। ଆଜି ଫାଷ୍ଟ ଦିନ ଅପେକ୍ଷା ଠିକ୍ ଭଲ ଅଛି ଆଉ ଭିଡ଼ ତ ଅଛି ଲୋକଙ୍କର। ଦେଖାଯାଉ, ଆଉ ତ ଅଛି 4 ଦିନ ଆହୁରି ଅଛି।
अभी तो आज से शुरुआत हुआ है। आज ही हमारा फर्स्ट, अभी शाम में दुकान खुली है। अभी लास्ट में हमको मालूम है, 1-2 दिन के बाद ही मालूम, सब कस्टमर देख कर जा रहे हैं।
ନୟାଗଡ଼ ମହୋତ୍ସବର ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଛି ଓଡ଼ିଶାରେ। ଆପଣମାନେ ଦେଖୁଛନ୍ତି ଯେଉଁ ସ୍କେଲରେ ଅରୁଣ ବାବୁ ଇଏ ଅର୍ଗାନାଇଜ୍ କରୁଛନ୍ତି, ମୁଁ ଭାବୁଛି ଓଡ଼ିଶା କ'ଣ, ଭାରତବର୍ଷରେ ମୁଁ ଭାବୁଛି କେଉଁ ଜାଗାରେ ମହୋତ୍ସବ ଏ ସ୍କେଲରେ ତିଆରି ହୁଏନି କି ଏ ସ୍କେଲରେ ଚାଲେନି। ତେଣୁ ଇଏ ୟୁନିକ୍ ଟୁ ଅରୁଣ ବାବୁ, ତାଙ୍କର ଗୋଟେ ୟୁନିକ୍ ଡାଇନାମିଜମ୍, ୟୁନିକ୍ ଲିଡରସିପ୍। ଆମେ ସମସ୍ତେ ଖୁସି ତାଙ୍କର କେମିତି ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ନୟାଗଡ଼ ତାଙ୍କ ଆନୁକୂଲ୍ୟରେ, ତାଙ୍କର ଲିଡରସିପ୍ରେ, ନବୀନ ବାବୁଙ୍କର ଆଶୀର୍ବାଦରେ କେମିତି ଉତ୍ତରୋତ୍ତର ଉନ୍ନତି। ଯାହା କହିଲେ ଯେ ଓଡ଼ିଶାରେ ଅନ୍ୟ କୌଣସି ଜାଗାରେ ଏଇ ସ୍କେଲରେ ହେଉନାହିଁ। ସେ ନିଜେ କହିଲେ, କେନ୍ଦ୍ରାପଡ଼ାରେ ମୁଁ ଚାହୁଁଛି ଯଦି କରାଯିବ ତାହେଲେ 200 ଷ୍ଟଲ୍। ଆମର ଏବେ ଏମ୍ ଆଣ୍ଡ ଆସ୍ପିରେସନ୍ ହେବ ଯେ ନୟାଗଡ଼କୁ ଆମେ କେମିତି କପି କରିବୁ। ତେଣୁ ନୟାଗଡ଼ ଯାହା ଆଜି କରୁଛି, ଅନ୍ୟ ଜିଲ୍ଲା କାଲିକି ପରଦିନ କରିବେ।